ଡଙ୍ଗା କାଢ଼ିବୁ ନା ଗୁଳି ଖାଇବୁ? ନା, ଆଜି ବାଜିଆର ପାଳି। ଗୋରାମାନଙ୍କ ପାଇଁ ଡଙ୍ଗା ଇଞ୍ଚେ ମାତ୍ର ଘୁଞ୍ଚେଇବିନି। ବନ୍ଧୁକ ଗର୍ଜି ଉଠେ। ପ୍ରଥମ ଗୁଳିଟି ଆସି ବାଜେ ବାଜିର କପାଳରେ, ଖପୁରି ଉଡ଼ିଯାଏ। ବିର୍ସା ମୁଣ୍ଡାଙ୍କର ଯିଏ ପ୍ରମୁଖ ସହଯୋଗୀ ଥିଲେ, ତାଙ୍କୁ ସେହିଦିନ ହାତୀରାମ ମୁଣ୍ଡା ଏବଂ ସିଙ୍ଗରାଇ ମୁଣ୍ଡାଙ୍କୁ ଜୀବନ୍ତ ଅବସ୍ଥାରେ କବର ଦିଆଯାଇଥିଲା। ସେଇ ପାହାଡ଼ରେ ଜୀବନ୍ତ ଅବସ୍ଥାରେ କବର ଦିଆଯାଇଥିଲା। ସବୁଆଡ଼େ ନିଆଁ। ନେତାଜୀ ସମ୍ପୂର୍ଣ୍ଣ ରୂପେ ଓଦା ହେଇଥାନ୍ତି। ବାହାରକୁ ଆସିବା ପାଇଁ ଏକମାତ୍ର ରାସ୍ତା ଯେଉଁପଟେ ନିଆଁ ଲାଗିଯାଇଥାଏ। କଷ୍ଟେ ମଷ୍ଟେ ହବିବୁର ରେହମାନ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଚେଷ୍ଟା କରନ୍ତି ସେଇ ବାଟ ଦେଇ ବାହାରକୁ ଆସିବା ପାଇଁ ଏବଂ ସମ୍ପୂର୍ଣ୍ଣ ରୂପେ ନିଆଁ ଲାଗିଯାଏ ନେତାଜୀଙ୍କ ଦେହରେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତେବେ କାହିଁକି ସେ ଆସୁନଥିଲେ ଲୋକଲୋଚନକୁ? କାହିଁକି ଲୁଚେଇ ଛପେଇ ରଖୁଥିଲେ ନିଜର ସମସ୍ତ ସ୍ମୃତିକୁ? ଡାହାଣ ହାତ ଏବଂ ଡାହାଣ ଗୋଡ଼ ଗୋଟିଏ ଡାଳରେ ବନ୍ଧାଗଲା ଏବଂ ଅନ୍ୟ ବାମ ହାତ ଏବଂ ବାମ ଗୋଡ଼କୁ ଅନ୍ୟ ଏକ ଡାଳରେ ବାନ୍ଧି ଦିଆଗଲା। ମେଦିନପୁରର ସେ ବାଘି ତୋଠା ପୁରା ନିଶବ୍ଦ। ଦୂରରୁ କେବଳ ଲୋକମାନଙ୍କର ଟୁପୁରୁ ଟାପୁରୁ ଏବଂ କଇଁ କଇଁ କାନ୍ଦର ଶବ୍ଦ ଶୁଭୁଥାଏ। କୁଆଡ଼େ ବହି ଯାଉଛି କାଳ, ଗଲାଣି କଟି କେତେ ଯେ ସାଲ, ରହିଛି ଏବେ କଥା, ଜଇଆ ପଛେ ଜୀବନ ଦେଲା, ନୁଆଇଁ ନାହିଁ ମଥା। ଲକ୍ଷ୍ମଣ ନାୟକକୁ ଜୋରରେ ଭିଡ଼ି ନେଇଯାଆନ୍ତି ସେଇ ମୈଥିଲି ଥାନା ଭିତରକୁ ଏବଂ ତାଙ୍କୁ ଗୋଇଠା, ବିଦା, ଚାପୁଡ଼ା ଏମିତି ବାଡ଼େଇବା ଆରମ୍ଭ କରନ୍ତି, ଅପମାନିତ କରିବା ଆରମ୍ଭ କରନ୍ତି। ମୈଥିଲି ଥାନା ଭିତରେ ଯେଉଁ ଥାନା ଅଧିକାରୀ ମାନେ ଥିଲେ, ଯେଉଁ ବ୍ରିଟିଶ ପୋଲିସ ମାନେ ଥିଲେ, ଏବଂ ଜଣେ ପୋଲିସ ବନ୍ଧୁକର ଯେଉଁ ପଛ ଭାଗ ଅଛି, ସେଥିରେ ତାଙ୍କ ମୁଣ୍ଡକୁ ପ୍ରହାର କରନ୍ତି। ଅନ୍ଧାର ରାତିରେ ପାହାଡ଼ ମାନେ ନୀରବରେ ସବୁ ଦେଖୁଥିଲେ। ସେମାନେ ଦେଖୁଥିଲେ ଯେତେବେଳେ ରେଣ୍ଡର ହାତ ଓ ଗୋଡ଼କୁ ଶିଙ୍କୁଳିରେ ବନ୍ଧାଗଲା, ତାକୁ ଟାଣି ଟାଣି ଘୋଷାରି ଘୋଷାରି ନିଆଯାଉଥିଲା। ଲୋକମାନେ ସେମାନଙ୍କର କୁଡ଼ିଆ ଭିତରେ ଥରି ଉଠିଲେ। ହେଲେ ସେମାନେ ଜାଣିଥିଲେ ଯେ ସେମାନଙ୍କ ମଧ୍ୟରୁ କେହି ଜଣେ ପାହାଡ଼ର ରକ୍ଷକଙ୍କୁ ବିକ୍ରି କରିଦେଇଛନ୍ତି। ୟା ପରର ଇତିହାସ ଯାହା ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ତାକୁ ଶୁଣିବା ପରେ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉର୍ସ ମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ନମସ୍କାର, ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶର ଅନ୍ୟ ଏକ ଦେଶଭକ୍ତି ଏପିସୋଡ ଆପଣ ଦେଖିବା ଆରମ୍ଭ କରିଛନ୍ତି। ଶେଷରେ ଏକ ଅସାମାନ୍ୟ ପରିସ୍ଥିତିରେ ଧରାପଡ଼ନ୍ତି ଜୟୀ ରାଜଗୁରୁ। ବନ୍ଦୀ ହୁଅନ୍ତି ବ୍ରିଟିଶ ହାତରେ। ତାଙ୍କ ହାତ, ଗୋଡ଼ ଏବଂ ବେକକୁ ମୋଟା ମୋଟା ଶିଙ୍କୁଳିରେ ବାନ୍ଧି ଦିଆଯାଏ। ତାଙ୍କୁ ଘୋଷାରି ଘୋଷାରି ଗାଁ ଦାଣ୍ଡ ଏବଂ କଣ୍ଟକିତ ପଥରେ ଚଲେଇ ଚଲେଇ ନିଆଯାଏ ମେଦିନପୁରକୁ। ହଁ ଆଜ୍ଞା, ମେଦିନପୁର ଠାରେ ତାଙ୍କର ବିଚାର। ଯେଉଁ ମେଦିନପୁର ଆଜି ପଶ୍ଚିମବଙ୍ଗରେ, ସେତେବେଳେ ଅବିଭକ୍ତ ଓଡ଼ିଶାର ବାଲେଶ୍ୱରରେ ଥାଏ ମେଦିନପୁର। ବ୍ରିଟିଶ ମାନେ ତାଙ୍କ ଆଖିରେ ଭୟ ଆଶା କରୁଥିଲେ, କିନ୍ତୁ ରାଜଗୁରୁ ସେମାନଙ୍କୁ ଶାନ୍ତ ଭାବରେ ଦେଖୁଥିଲେ, ଯେପରି ଜଣେ ବ୍ୟକ୍ତି ତାର ଭାଗ୍ୟକୁ ପୂର୍ବରୁ ଗ୍ରହଣ କରିସାରିଛି। ଯେଭଳି କି ସେ ଜାଣିଥିଲେ ଯେ ବଳିଦାନ ହେଉଛି ଏ ସଂଘର୍ଷର ଶେଷ ଫର୍ଦ୍ଦ। ଭାରି ଲୁହା ଶିଙ୍କୁଳିରେ ବାନ୍ଧି ତାଙ୍କୁ ଓଡ଼ିଶାରୁ ମେଦିନପୁରକୁ ନିଆଗଲା। ଜୟୀ ରାଜଗୁରୁଙ୍କର କାହାଣୀରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉର୍ସ ମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। 1806 ମସିହା ଡିସେମ୍ବର 6 ତାରିଖ, ବାଲେଶ୍ୱରର ମେଦିନପୁରର ବାଘିତୋଟାର ନାଳ ନିକଟରେ ଏକ ବିଶାଳ ବରଗଛ। ହଁ ଆଜ୍ଞା, ସେଇ ବରଗଛ ତଳେ ବ୍ରିଟିଶ ମାନେ ଉପନିବେଶ ଇତିହାସର ସବୁଠାରୁ ଜଘନ୍ୟ ହତ୍ୟାକାଣ୍ଡକୁ ଯୋଜନା କରିଥିଲେ। ତାଙ୍କ ପ୍ରିୟ ରାଜଗୁରୁଙ୍କ ହତ୍ୟା ଦେଖିବା ପାଇଁ ଗ୍ରାମବାସୀମାନଙ୍କୁ ବାଧ୍ୟ କରିଦିଆଯାଇଥିଲା। ବ୍ରିଟିଶ ମାନେ ଚାହୁଁଥିଲେ ଯେ ସମସ୍ତେ ଜାଣନ୍ତୁ ଯେ ସ୍ୱାଧୀନତାର ନିଆଁରେ ଯେଉଁମାନେ ଝାସ ଦେଉଛନ୍ତି, ତାଙ୍କର ଅବସ୍ଥା କ'ଣ ହେବ। ତାଙ୍କୁ ଶିଙ୍କୁଳିରେ ବାନ୍ଧି ସେଇ ବରଗଛ ତଳକୁ ଅଣାଯାଇଥିଲା। କିନ୍ତୁ ସେତେବେଳେ ମଧ୍ୟ ତାଙ୍କ ମନରେ ବା ତାଙ୍କ ମୁହଁରେ କୌଣସି ଭୟ ଦେଖାଯାଉନଥିଲା। ସେ ଶାନ୍ତ ଏବଂ ମର୍ଯ୍ୟାଦାର ସହିତ ଠିଆ ହୋଇଥିଲେ, ଯେପରି ଶେଷ ଯୁଦ୍ଧ ପାଇଁ ପ୍ରସ୍ତୁତ ଜଣେ ମହାନ ଯୋଦ୍ଧା। ୟା ପରର ଇତିହାସ ଯାହା ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ତାକୁ ଶୁଣିବା ପରେ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ। ଆପଣମାନେ ବ୍ରିଟିଶ ମାନଙ୍କର ସେ ଇତିହାସକୁ ଚିରି ଫୋପାଡ଼ି ଦେବାକୁ ଇଚ୍ଛା ହେବ। ହଁ ଆଜ୍ଞା, ମେଦିନପୁରର ବାଘିତୋଟାର ସେ ନାଳ ନିକଟରେ ଥିବା ବିଶାଳ ବରଗଛର ଦୁଇଟି ଶକ୍ତ ଡାଳକୁ ସୈନିକମାନେ ଭିଡ଼ିକି ଆଣିଲେ ଏବଂ ଜୟୀ ରାଜଗୁରୁଙ୍କୁ ମଝିରେ ଠିଆ କରାଗଲା। ସେମିତି ଶାନ୍ତ ଦେଖାଯାଉଥାନ୍ତି ସେ। ହାତରୁ ଶିଙ୍କୁଳି ଖୋଲିଲା ପରେ ଡାହାଣ ହାତ ଏବଂ ଡାହାଣ ଗୋଡ଼ ଗୋଟିଏ ଡାଳରେ ବନ୍ଧାଗଲା ଏବଂ ଅନ୍ୟ ବାମ ହାତ ଏବଂ ବାମ ଗୋଡ଼କୁ ଅନ୍ୟ ଏକ ଡାଳରେ ବାନ୍ଧି ଦିଆଗଲା। ସେମିତି ଦେଖୁଥାନ୍ତି ଜୟୀ ରାଜଗୁରୁ। ମେଦିନପୁରର ସେ ବାଘିତୋଠା ପୁରା ନିଶବ୍ଦ। ଦୂରରୁ କେବଳ ଲୋକମାନଙ୍କର ଟୁପୁରୁ ଟାପୁରୁ ଏବଂ କଇଁ କଇଁ କାନ୍ଦର ଶବ୍ଦ ଶୁଭୁଥାଏ, ଯେମିତି ସମଗ୍ର ପୃଥିବୀ ନୀରବ। କିଛି ଗାଁ ଲୋକ ଭୟରେ ଆଖି ବନ୍ଦ କରିଦେଇଥିଲେ। ତାପରେ ଜଣେ ନିଷ୍ଠୁର ବ୍ରିଟିଶ ଅଧିକାରୀଙ୍କର ଶବ୍ଦ ଶୁଭେ, "ରିଲିଜ ଦ ରୋପ୍।" ରସିକୁ ହଠାତ୍ ଛାଡ଼ି। ଇସ୍, କି ଭୟଙ୍କର ଶବ୍ଦ, କି ଭୟଙ୍କର ଚିତ୍କାର! ଟାଣି ହୋଇ ରହିଥିବା ଦୁଇଟି ଡାଳ ପରସ୍ପର ଅଲଗା ହେଇଗଲା। ରାଜଗୁରୁଙ୍କର ଜିଅନ୍ତା ଶରୀର ଦୁଇ ଫାଳ ହେଇଗଲା। ରକ୍ତରେ ଭିଜିଗଲା ସେ ବର ଓହଳ ଏବଂ ତଳେ ଥିବା ବଣୁଆ ଦୁବ ଘାସ। କି ଭୟଙ୍କର ସେ ଦୃଶ୍ୟ! ଆପଣ ଭାବିପାରୁଛନ୍ତି ଆଧୁନିକ ଇତିହାସର ଏ ହତ୍ୟାକାଣ୍ଡକୁ, ଯାହା ଭିଆଇଥିଲା ସେ କ୍ରୂର ବ୍ରିଟିଶ ଶାସକ? ଆପଣ ଭାବିପାରୁଛନ୍ତି ସେ ମୁହୂର୍ତ୍ତ? ଟାଙ୍ଗି ହୋଇ ଯାଇଥିବା ରାଜଗୁରୁଙ୍କର ଅଧାଫାଳ ଶରୀରରୁ ରକ୍ତ ସେମିତି ନଦୀ ଭାବେ ଛୁଟୁଥାଏ। କି ନୃଶଂସ ସେ ବ୍ରିଟିଶ, କି ନୃଶଂସ ସେ ଲୋକମାନେ, କି ଅଭଦ୍ର ସେ ବ୍ରିଟିଶ ସାମ୍ରାଜ୍ୟ! ଥପ ଥପ ହୋଇ ପଡୁଥାଏ ରାଜଗୁରୁଙ୍କର ରକ୍ତ। ଏହିଭଳି ରାଜଗୁରୁ ଶହୀଦ ହୁଅନ୍ତି ବାଗିତୋଟାରେ। ରାଜଗୁରୁଙ୍କର ବଳିଦାନ ଲଢ଼େଇକୁ ସମାପ୍ତ କରିନଥିଲା, ବରଂ ଏହା ସମଗ୍ର ଓଡ଼ିଶାରେ ଏକ ଅଗ୍ନି ଜାଳିଦେଲା। ଏହି ବିରାଟ ଘଟଣା ପରେ ବ୍ରିଟିଶ ମାନେ ବୁଝି ସାରିଥିଲେ ଯେ ରେଣ୍ଡୋ ମାଝୀ ଯେତେ ଦିନ ବଞ୍ଚିଥିବେ, ତାଙ୍କ ଲୋକମାନେ କିଛି ନା କିଛି ଏଇଭଳି ଅଘଟଣ ଘଟେଇ ଚାଲିଥିବେ। ତେଣୁ ସେ ଜେଲରେ ରହିଲେ ମଧ୍ୟ ତାଙ୍କ ବ୍ୟକ୍ତିତ୍ୱ ଏହି ଆନ୍ଦୋଳନକୁ ଆହୁରି ମଜବୁତ କରିବ। ଶେଷ ପନ୍ଥା ଥିଲା ତାଙ୍କର ହତ୍ୟା। 10 ଡିସେମ୍ବର 1855 ମସିହା, ଇଂରେଜମାନେ ସେଇ ସ୍ୱରକୁ ନୀରବ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହା ଦିନେ ସେମାନଙ୍କର ସାମ୍ରାଜ୍ୟକୁ ଥରାଇ ଦେଇଥିଲା। କୁହାଯାଏ, ଜେଲରେ ଅକଥନୀୟ ଅତ୍ୟାଚାର ଯୋଗୁଁ ତାଙ୍କ ଶରୀର ବହୁତ ଦୁର୍ବଳ ହୋଇପଡ଼ିଥିଲା, କିନ୍ତୁ ତାଙ୍କ ଆଖିରେ ଏପର୍ଯ୍ୟନ୍ତ ସେ ଅପମାନର ନିଆଁ ହୁତୁହୁତୁ ହୋଇ ଜଳୁଥିଲା। ଏହି ଦିନ କୁହାଯାଏ ରେଣ୍ଡୋ ମାଝୀଙ୍କୁ, ମାନେ 10 ଡିସେମ୍ବର 1855 ମସିହା ଦିନ ରସୁଲପୁର ଜେଲରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ତାଙ୍କ ଶବ ସତ୍କାରର କୌଣସି ଲିଖିତ ବିବରଣୀ ନାହିଁ କିମ୍ବା ନାହିଁ ବିବରଣୀ ତାଙ୍କ ଶେଷ ସମୟର। କିନ୍ତୁ କଳାହାଣ୍ଡିର ପାହାଡ଼ ଗୁଡ଼ିକ ଆଜି ମଧ୍ୟ ତାଙ୍କୁ ଝୁରନ୍ତି। ପ୍ରତ୍ୟେକ ଗଛ, ପ୍ରତ୍ୟେକ ପଥର, ନିୟମଗିରିକୁ ସ୍ପର୍ଶ କରୁଥିବା ପ୍ରତ୍ୟେକ ପବନ ସେଇ ଶେଷ ନିଶ୍ୱାସର ପ୍ରତିଧ୍ୱନି ବହନ କରେ। ସେ କେବଳ ମାତ୍ର ଜଣେ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ଯୋଦ୍ଧା ନଥିଲେ, ସେ ଥିଲେ ପାହାଡ଼ର ସ୍ୱର ଏବଂ ଶହ ଶହ ଆଦିବାସୀମାନଙ୍କର ପ୍ରତିଶୋଧର ବହ୍ନି। ଝିଙ୍କାରିର ଝିଁ ଝିଁ ଶବ୍ଦ ମଧ୍ୟରେ ଧୀରେ ମୁଣ୍ଡକୁ ଟେକନ୍ତି ଲକ୍ଷ୍ମଣ ନାୟକ। ସଦାଶିବ ତ୍ରିପାଠୀଙ୍କ ଆଖିକୁ ଅନେଇ କୁହନ୍ତି, "ଆମେ ବହୁତ ପରିଶ୍ରମ କଲେ, ମୁଁ ବହୁତ ପରିଶ୍ରମ କଲି, ହେଲେ ସ୍ୱରାଜ୍ୟ ଦେଖିପାରିଲି ନାହିଁ। ଏହା ମୋ ଜୀବନର ବହୁତ ବଡ଼ ଅବଶୋଷ ରହିଲା।" ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ହେଲେ ମୁଁ ନିଶ୍ଚିତ ଯେ ଆମ ଜାତି, ଏ ଦେଶ କମ୍ ସମୟ ମଧ୍ୟରେ ସ୍ୱରାଜ୍ୟର ସ୍ୱାଦ ଚାଖିବ। ଦୁଇ ଜଣଙ୍କର ଆଖି ଛଳଛଳ ହୋଇଯାଏ। ଭୋ ଭୋ କାନ୍ଦି ସଦାଶିବ ତ୍ରିପାଠୀ କୁଣ୍ଢେଇ ପକାନ୍ତି ଲକ୍ଷ୍ମଣ ନାୟକ। ରାତି ଥାଏ 28 ମାର୍ଚ୍ଚ 1943 ମସିହା। ତାର ପରଦିନ ସକାଳ 29 ମାର୍ଚ୍ଚ 1943 ମସିହା। ପବନରେ ଯେମିତି ରାମଧୁନର ସ୍ୱର ମିଶ୍ରିତ ହୋଇସାରିଥାଏ। ସକାଳୁ ସକାଳୁ ଗାଧେଇ ପଡ଼ି ନୂଆ ଜାମା ଏବଂ ପୋଷାକ ପିନ୍ଧି ଧୀରେ ଧୀରେ ଫାଶୀ ଖୁଣ୍ଟ ଆଡ଼କୁ ଅଗ୍ରସର ହେଉଥାନ୍ତି ଲକ୍ଷ୍ମଣ ନାୟକ। ଜୀବନର ଶେଷ ଚଲାପଥରେ ଯେତେବେଳେ ଚାଲୁଥାନ୍ତି, ସତେ ଯେମିତି ବ୍ରିଟିଶ ସାମ୍ରାଜ୍ୟର ବାରୁଦର ଗନ୍ଧ ତାଙ୍କୁ ଶ୍ୱାସରୁଦ୍ଧ କରି ପକାଉଥାଏ। ସତେ ଯେମିତି ସେ ଚାହୁଁଥାନ୍ତି ଅତି ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲି ପଡ଼ିବେ ଏବଂ ପ୍ରେରିତ କରିବେ ଆହୁରି ଅସଂଖ୍ୟ ଆଦିବାସୀମାନଙ୍କୁ, ଆହୁରି ଅସଂଖ୍ୟ ଭାରତୀୟମାନଙ୍କୁ। ଜୀବନର ସେ ଶେଷ ମୁହୂର୍ତ୍ତରେ ତାଙ୍କ ମୁହଁରେ ସେ ଚିର ସ୍ମିତ ହାସ୍ୟ ମଧ୍ୟ ଥାଏ। ନା ଥାଏ ତାଙ୍କ ମୁହଁରେ ବିଷାଦ, ନା ଥାଏ ତାଙ୍କ ମନରେ କୌଣସି ଆତ୍ମଚିତ୍କାର। କେବଳ ଚିନ୍ତା ଥାଏ ଭାରତ ମାତାର ଜୀବନ କୋଳରେ ଆଶ୍ରୟ ନେବାର। ରାମଧୁନ ଗୁଣଗୁଣ ହୋଇ ପହଞ୍ଚିଲେ ଫାଶୀଖୁଣ୍ଟ ନିକଟରେ ଲକ୍ଷ୍ମଣ ନାୟକ। ସେତେବେଳକୁ ଜଲାଦ ରାମମୂର୍ତ୍ତି ପ୍ରସ୍ତୁତ ହୋଇସାରିଥାନ୍ତି ଏହି ମହାନ ଦେଶଭକ୍ତଙ୍କୁ ପ୍ରାଣଦଣ୍ଡ ଦେବା ପାଇଁ। କେତେ ଯେ ନିଷ୍ଠୁର ସେ ବ୍ରିଟିଶ ସାମ୍ରାଜ୍ୟ, ବିନା ଦୋଷରେ ଦଣ୍ଡିତ କରୁଥାଏ ଜଣେ ମହାନ ଦେଶଭକ୍ତଙ୍କୁ। ବ୍ରିଟିଶ ଜେଲରଙ୍କ ଘଣ୍ଟାରେ ସମୟ 5:30 ବାଜି ସାରିଥାଏ। ଇସାରା ଦିଅନ୍ତି ଜଲାଦକୁ, ଟାଣିଦିଏ ସେ ଫାଶୀ ଖୁଣ୍ଟର ହ୍ୟାଣ୍ଡେଲକୁ। ଖଟକିନା ଝୁଲି ପଡ଼ନ୍ତି ଲକ୍ଷ୍ମଣ ନାୟକ। ଗୋଟିଏ ଚିତ୍କାର ସହିତ ଉଡ଼ିଯାଏ ତାଙ୍କ ପ୍ରାଣବାୟୁ, ଲୀନ ହୋଇଯାଏ କାହିଁ କେଉଁଠି ଅଫେରନ୍ତା ରାଜ୍ୟରେ। ସମାପ୍ତ ହୁଏ ତେନ୍ତୁଳି ଗୁମାର ବଣ ପାହାଡ଼ରେ ଜନ୍ମ ନେଇ ଭାରତ ମାତୃକା ପାଇଁ ଜୀବନ ଦେଇଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କର ଜୀବନ। ଆଜି ମଧ୍ୟ ତେନ୍ତୁଳି ଗୁମା ପାଖରେ ଥିବା ତାରା ପର୍ବତ ଏବଂ ଲୁଲାରୀ ପର୍ବତ ତଥା ସେ କୋଲାବ ନଦୀ ବିଜୟର ଗାଥା ଗାଆନ୍ତି ଲକ୍ଷ୍ମଣ ନାୟକ।
ହାଜତରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଲାଗେ। ସେଦିନ ଥାଏ 9 ଜୁନ 1900 ମସିହା। ସବୁଦିନ ପରି ସେଇଦିନ ମଧ୍ୟ ରାଞ୍ଚି ଜେଲରେ କୋଳାହଳ, କାନ୍ଦ, ପାଟିତୁଣ୍ଡର ପରିବେଶ। ହେଲେ ହଠାତ୍ ଗୋଟେ ଖବର ସମସ୍ତଙ୍କୁ ହତବାକ କରିଦେଇଥିଲା। କୋଳାହଳ ଭରା ଜେଲ ପାଲଟି ଯାଇଥିଲା ଟାଙ୍ଗରା ଭୂମି, ନିଶବ୍ଦ। ଖବର ଆସେ, ବିର୍ସା ମୁଣ୍ଡା ଆଉ ନାହାନ୍ତି। ସେତେବେଳେ ତାଙ୍କର ବୟସ ମାତ୍ର 25 ବର୍ଷ। ତାଙ୍କ ସାଥୀ ସଂଗ୍ରାମୀମାନେ ଭେଁ ଭେଁ ହୋଇ କାନ୍ଦି ଉଠନ୍ତି। ବ୍ରିଟିଶ ମାନେ କୁହନ୍ତି, ମୃତ୍ୟୁର କାରଣ ହେଉଛି ହଇଜା। କିନ୍ତୁ ବ୍ରିଟିଶ ରେକର୍ଡ କୁହେ ଯେ ସେତେବେଳେ ଜେଲ୍ ଭିତରେ କୌଣସି ମହାମାରୀ ରେକର୍ଡ କରାଯାଇନଥିଲା, ଯାହା ନିଶ୍ଚିତ ଏଇ କଥାକୁ ସନ୍ଦେହ ଘେରକୁ ଆଣିଲା। ମୁଣ୍ଡା ସମ୍ପ୍ରଦାୟ ଏବଂ ମୌଖିକ ଇତିହାସ କୁହେ ଯେ ବିର୍ସାଙ୍କୁ ଜେଲରେ ବିଷ ଦିଆଯାଇଥିଲା କିମ୍ବା ଜାଣିଶୁଣି ତାଙ୍କୁ ଅବହେଳା କରାଯାଇଥିଲା। କାରଣ ତାଙ୍କ ସହଯୋଗୀମାନେ କୁହନ୍ତି ଯେ ଗିରଫ ହେବା ସମୟରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଜଣେ ଆଦିବାସୀ ବଳିଷ୍ଠ ଯୋଦ୍ଧା ଭଳି ସେ ଥିଲେ। ତେଣୁ ହଠାତ୍ ସ୍ୱାଭାବିକ ମୃତ୍ୟୁ ସନ୍ଦେହକୁ ଆହୁରି ଘନୀଭୂତ କଲା। ତାଙ୍କ ବଳିଦାନ ବ୍ରିଟିଶମାନଙ୍କୁ 1908 ମସିହାରେ ଛୋଟନାଗପୁର ଟେନାନ୍ସି ଆକ୍ଟ ପାସ୍ କରିବା ପାଇଁ ବାଧ୍ୟ କରିଥିଲା, ଯାହା ଆଦିବାସୀ ଜମିକୁ ବାହାର ଲୋକଙ୍କ ଦ୍ୱାରା ହଡ଼ପ କରାଯିବାରୁ ରକ୍ଷା କରିଥିଲା। ଯଦି ଭଗତ ସିଂ ବିପ୍ଳବର ଖଣ୍ଡା ଥିଲେ, ତେବେ ବିର୍ସା ମୁଣ୍ଡା ଏହାର ତୀକ୍ଷ୍ଣ ଧାର। ଯଦି ଗାନ୍ଧୀ ଲୁଣରୁ ଆରମ୍ଭ କରିଥିଲେ, ତେବେ ବିର୍ସା ମାଟିରୁ ଆରମ୍ଭ କଲେ। ସେ ପ୍ରଥମେ ଘୋଷଣା କରିଥିଲେ ଯେ ବ୍ରିଟିଶ ଶାସନକୁ ମୂଳରୁ ଉପାଡ଼ି ଫୋପାଡ଼ିବା ପାଇଁ ପଡ଼ିବ। ସେ ଆମକୁ ଲଢ଼ିବା ପାଇଁ ଶିଖେଇ ଦେଇଗଲେ, ନିଜର ମାଟି ପାଇଁ ନୁହେଁ, ବରଂ ନିଜର ପରିଚୟ ପାଇଁ। ଏବଂ ଯେତେବେଳେ ଜଙ୍ଗଲରେ ନିଆଁ ଲାଗେ, ତାହା ବିରାଟ ସାମ୍ରାଜ୍ୟକୁ ମଧ୍ୟ ଧ୍ୱଂସ କରିପାରିଥାଏ। ସେହି କାଳ ରାତ୍ରିରେ ଡଙ୍ଗା ଘାଟରେ ପାଳିଥାଏ ବାଜିଆର। ତାକୁ ଜଗିବାକୁ ହେବ ଡଙ୍ଗା ଘାଟକୁ। ନିଶବ୍ଦ ରାତିରେ, କଳା ଅନ୍ଧକାରରେ ବାଜିଆର କୁନି ମସ୍ତିଷ୍କ ଯେ ପରାଧୀନ ଭାରତ ବିଷୟରେ କ'ଣ ଭାବୁଥିବ, ତାହା ଆଜି ଆମେ ଏହି ସମୟରେ ଭାବିବା ନିହାତି ରୂପେ କଷ୍ଟକର। କିନ୍ତୁ ତା ଭିତରେ ଦେଶ ପ୍ରୀତିର ନିଆଁ ଯେ ହୁତୁ ହୁତୁ ହୋଇ ଜଳୁଥିଲା, ତାହା ନିଶ୍ଚିତ ଆମେ ଅନୁମାନ କରିପାରିବା ଆଜି। ନୀରବତା ଭିତରେ ହଠାତ୍ ଦୂରରୁ ବିଦେଶୀ ଜୋତା ଗୁଡ଼ାକର ମାଡ଼ି ଆସୁଥିବାର ଶବ୍ଦ ଶୁଭିଲା। ପିଲାଟି କିଛି ଭାବିବା ପୂର୍ବରୁ ଗୋରା ସୈନିକମାନଙ୍କର ପାଟି ଶୁଭେ, "ଏ ପିଲା, ଜଲ୍ଦି ଡଙ୍ଗା ଖୋଲ, ସେପଟକୁ ଯିବାର ଅଛି।" ହେଲେ ପିଲାଟି ନିଶ୍ଚଳ, ନିର୍ବାକ, ପଥର ଭରି ଠିଆ ହେଇଥାଏ। ବନ୍ଧୁକର ଭୟ ଦେଖେଇ ଦ୍ୱିତୀୟ ଥର ପ୍ରଶ୍ନ କଲେ ଗୋରା ସାହେବ, "ଶୀଘ୍ର କର, ନହେଲେ ବନ୍ଧୁକରେ ତ ଜୀବନ ଯିବାଟା ଥୟ।" ଏଥର ପିଲାଟି ଜୋରେ ଚିତ୍କାର କରି ଉଠେ, "ନା, ମୁଁ ଡଙ୍ଗା ଖୋଲିବି ନାହିଁ। ମୋର ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ତୁମକୁ ଏ ଘାଟ ପାରି କରିଦେଇପାରିବିନି। ଏ ଡଙ୍ଗା କେବଳ ପ୍ରଜାମଣ୍ଡଳର ସଂଗ୍ରାମୀମାନଙ୍କ ପାଇଁ ଉଦ୍ଦିଷ୍ଟ।" ବେଳ ଗଡ଼ି ଆସୁଥାଏ। ବ୍ରିଟିଶମାନେ ଭୁବନ ଘଟଣା ପରେ ବିରାଟ ପ୍ରଜାମେଳି ହେବାର ବଡ଼ ଆଶଙ୍କା କରି ଯେତେ ଶୀଘ୍ର ହେବ ଘାଟ ପାର କରି ସେପଟକୁ ଯିବା ପାଇଁ ବ୍ୟସ୍ତ ହୋଇଥାନ୍ତି। ତାଙ୍କ ଭିତରେ ଭୟର ଭାବନାକୁ ବାଜି ଠିକ୍ ବୁଝିପାରିଥିଲା। ସେ ଡଙ୍ଗାର ରସିକୁ ଆହୁରି ମଜବୁତ କରି କାନ୍ଧରେ ଟାଣି ଜୋରେ ଧରି ପକାଏ। ଛାତି ଟାଣ କରି ବାଉଁଶ କାତକୁ ହାତରେ ଧରି ଯୋଦ୍ଧା ଭଳି ଆଖିରେ ଆଖି ମିଶାଇ ଠିଆ ହୁଏ ଡଙ୍ଗା ଉପରେ। ଆପଣ ଭାବିପାରୁଛନ୍ତି ତ, 30 ଦଶକର 12 ବର୍ଷର ପିଲା ବାଜି ସେ ବିଳମ୍ବିତ ରାତିରେ ଠିଆ ହୋଇଥାଏ ଗୋଟେ ବିଶାଳ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ। ସେଦିନ କେବଳ ବ୍ରାହ୍ମଣୀ ନଦୀ ଆଉ ସେ ଖଣ୍ଡିଆ ଡଙ୍ଗା ଗୁଡ଼ାକ ବାଜିର ସେ ସାହସ ଏବଂ ବୀରତ୍ୱର ମୂକସାକ୍ଷୀ ପାଲଟିଥାନ୍ତି। ବ୍ରିଟିଶ ଚମଚା ମାଜିଷ୍ଟ୍ରେଟ ବିନୟ ଘୋଷ ଶେଷ ଥର ପଚାରିଲେ, "ଡଙ୍ଗା କାଢ଼ିବୁ ନା ଗୁଳି ଖାଇବୁ?" ଭୟକୁ ସାହସରେ ପରିଣତ କରିଦେଇଥିଲା ବାଜି ରାଉତ। ପୂର୍ବଠାରୁ ଆହୁରି ଦୃଢ଼ତାର ସହିତ ସେ ମନା କରେ, "ନା, ଆଜି ବାଜିଆର ପାଳି। ଗୋରାମାନଙ୍କ ପାଇଁ ଡଙ୍ଗା ଇଞ୍ଚେ ମାତ୍ର ଘୁଞ୍ଚେଇବିନି।" ସେ ସାନ, କିନ୍ତୁ ଠିକ୍ ସେ ଜାଣିଥିଲା ଏହାର ପରିଣାମ କ'ଣ ହେବ। ମାଜିଷ୍ଟ୍ରେଟଙ୍କ ଇଶାରାରେ ବନ୍ଧୁକ ଗର୍ଜି ଉଠେ। ପ୍ରଥମ ଗୁଳିଟି ଆସି ବାଜେ ବାଜିଆର କୋମଳ ଛାତି ଉପରେ। ରକ୍ତ ଜୁଡ଼ୁବୁଡ଼ୁ ଶରୀର, କୋମଳମତି ଶରୀର ପାରା ଭଳି ଓଲଟି ପଡ଼େ ଡଙ୍ଗା ଉପରେ। ତଥାପି ସଁ ସଁ ହୋଇଥାଏ ବାଜି। କୁନି ଶରୀରରେ କେତେ ବା ବଳ ଥିବ? ଜାବୁଡ଼ି ଧରିଥାଏ ରସିକୁ, ରସି ବି ରକ୍ତରେ ଲାଲ। ଛାଡ଼ିବନି ଗୋରା ସାହେବକୁ। ନୀଳକଣ୍ଠପୁର ଘାଟ, 11 ଅକ୍ଟୋବର 1938 ମସିହାର ଘଟଣା। ଏତିକି ବେଳେ ଦ୍ୱିତୀୟ ଗୁଳିଟି ଆସି ପ୍ରହାର କରେ ବାଜିର କପାଳରେ। ଖପୁରି ଉଡ଼ିଯାଏ, ଓଲଟି ପଡ଼େ ନଦୀ ପଠାରେ। ନୀଳକଣ୍ଠପୁର ନଦୀ ପଟା ବି ଲାଲ ହେଇଯାଏ। ଭାରତ ମାତୃକାର ସେବାରେ ଉଡ଼ିଯାଏ ତା ପ୍ରାଣବାୟୁ। ନିଶବ୍ଦ ହୁଏ ନୀରବ ରାତିରେ ବାଜି ରାଉତ। ଓଡ଼ିଆ ପୁଅ, 12 ବର୍ଷର ବାଳକ, ସେଦିନ ଠିଆ ହେଇଥିଲା ବ୍ରିଟିଶ ସାମ୍ରାଜ୍ୟ, ବିଶାଳ ସାମ୍ରାଜ୍ୟ ବିରୁଦ୍ଧରେ ପଥର ପରି। ଏହି ବନ୍ଧୁକ ଶବ୍ଦରେ ଗାଁ ଲୋକ ଉଠି ପଡ଼ନ୍ତି। ଭୁବନ ଘଟଣା ସେତେବେଳକୁ ଗାଁରେ ପହଞ୍ଚି ସାରିଥାଏ। ଲୋକମାନେ ହାତରେ ମଶାଲ ଆଉ ଠେଙ୍ଗା ଧରି ଘାଟ ଆଡ଼କୁ ଦୌଡ଼ିବାକୁ ଆରମ୍ଭ କରନ୍ତି। ହେଲେ ସେତେବେଳକୁ ବିଳମ୍ବ ହୋଇସାରିଥାଏ। ବାଜିଆର ଶରୀର ନୀଳକଣ୍ଠପୁର ଘାଟରେ ନିସ୍ତବ୍ଧ ହୋଇ ଗଡ଼ୁଥାଏ। ଗାଁ ଲୋକ ଏବଂ ବ୍ରିଟିଶ ପୋଲିସ ମଧ୍ୟରେ ତୁମୁଳ ପାଟିତୁଣ୍ଡ ଏବଂ ଧସ୍ତାଧସ୍ତି ହୁଏ। ବ୍ରିଟିଶ ପୋଲିସ ଭୟଭୀତ ହୋଇପଡ଼ନ୍ତି। ସେମାନେ ସେଠୁ ଖସି ପଳାଇବାକୁ ଚେଷ୍ଟା କରନ୍ତି ଓ ଭିଡ଼ ଉପରକୁ ଆଖି ବୁଜା ଗୁଳି ଚଳାନ୍ତି। ଅନେକ ଲୋକ ଜଖମ ହୁଅନ୍ତି ଏବଂ ଆଉ ଜଣ ମଧ୍ୟ ସେଦିନ ପ୍ରାଣ ହରାନ୍ତି, ଶହୀଦ ହୁଅନ୍ତି। ସେମାନେ ଥିଲେ ଲକ୍ଷ୍ମଣ ନାୟକ, ଫଗୁ ସାହୁ, ହୁର୍ସି ପ୍ରଧାନ, ନଟ ମଲ୍ଲିକ ଏବଂ ପଞ୍ଚୁ ଲେଙ୍କା। ଦେଶ ପାଇଁ ସେମାନେ ନିଜ ପ୍ରାଣବଳି, ନିଜ ଶହୀଦ ହୁଅନ୍ତି ସେଇଦିନ ସେଇ ନୀଳକଣ୍ଠପୁର ଘାଟରେ। ବ୍ରିଟିଶ ପୋଲିସ ଡଙ୍ଗାର ରସି କାଟି କଲବଲରେ ସେଠୁ ପଳାୟନ କରନ୍ତି। ଖାନନଗର ଶ୍ମଶାନରେ ଅନ୍ୟ ଶହୀଦ ଏବଂ ବିଶେଷ କରି 12 ବର୍ଷର ବାଜି ରାଉତଙ୍କର ଚିତା ହୁତ୍ ହୁତ୍ ହୋଇ ଜଳୁଥିବାର ଦେଖି ଜ୍ଞାନପୀଠ ପୁରସ୍କାର ବିଜେତା କବି ସଚି ରାଉତରାୟ ନିଜର କାଳଜୟୀ କବିତା ବାଜି ରାଉତରେ ଲେଖନ୍ତି, "ନୁହେଁ ବନ୍ଧୁ, ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ମୁକତି ସଳିତା।" ୟାପରେ ଆସେ ଇତିହାସର ଅନ୍ୟ ଏକ ଅସମାହିତ ତାରିଖର ଘଟଣା, 18 ଅଗଷ୍ଟ 1945। ସକାଳେ ନେତାଜୀ ତାଇହୋକୁ ଏୟାରଫିଲ୍ଡରେ ଥିବା ଜାପାନୀ ଅଧିକାରୀମାନଙ୍କ ସହିତ ଆଲୋଚନା କରନ୍ତି। ଶେଷ ପର୍ଯ୍ୟାୟ ତାଙ୍କର ମଞ୍ଚୁରିଆ ବା ଡାରେନ୍ ତା ପାଇଁ ପ୍ରସ୍ତୁତ ହୁଅନ୍ତି। ସେଠାରେ କିଛି ସକାଳୁ ସକାଳୁ ସେ ବହୁତ ଲେଟ୍ ବାଇ 11ଟା 12ଟା ବେଳେ ସେ ଟିକେ ଲଞ୍ଚ ଖାଇଦିଅନ୍ତି। ଭାତ ଥିଲା, ଚା ଥିଲା ଏବଂ ମାଛ ମଧ୍ୟ ଥିଲା। ସ୍ଥାନୀୟ ସମୟ ଅପରାହ୍ନ 2ଟା। ଯାତ୍ରୀମାନେ ସମସ୍ତେ ଚଢ଼ି ସାରିଥାନ୍ତି ସେଇ ଜାହାଜରେ। କିଛି ସମୟ ଭିତରେ କି-21 ବମ୍ବର ଜାହାଜ ତାଇହୋକୁ ତାଇପେରେ ଗଢ଼ିବାକୁ ଆରମ୍ଭ କରେ ମଞ୍ଚୁରିଆ ଅଭିମୁଖେ। କିଛି ମିନିଟ୍ ପରେ ଏକ ବିରାଟ ବିସ୍ଫୋରଣର ଶବ୍ଦ ଶୁଭେ। ପ୍ରତ୍ୟକ୍ଷଦର୍ଶୀମାନେ କୁହନ୍ତି, ଆକାଶରେ ନିଆଁ ପିଣ୍ଡୁଳା ପାଲଟିଯାଏ କି-21 ବମ୍ବର ଜାହାଜ ଏବଂ ତଳେ ଦ୍ରୁତ ଗତିରେ ଆସି ପଡ଼େ। ସବୁଆଡ଼େ ନିଆଁ। ନେତାଜୀଙ୍କ ଉପରେ ଥିବା ଗ୍ୟାସୋଲିନର ତେଲ ଟାଙ୍କି ଫାଟି ନେତାଜୀ ସମ୍ପୂର୍ଣ୍ଣ ରୂପେ ଓଦା ହେଇଥାନ୍ତି। ବାହାରକୁ ଆସିବା ପାଇଁ ଏକମାତ୍ର ରାସ୍ତା ଯେଉଁପଟେ ନିଆଁ ଲାଗିଯାଇଥାଏ। କଷ୍ଟେ ମଷ୍ଟେ ହବିବୁର ରେହମାନ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଚେଷ୍ଟା କରନ୍ତି ସେଇ ବାଟ ଦେଇ ବାହାରକୁ ଆସିବା ପାଇଁ ଏବଂ ସମ୍ପୂର୍ଣ୍ଣ ରୂପେ ନିଆଁ ଲାଗିଯାଏ ନେତାଜୀଙ୍କ ଦେହରେ। ନିଆଁରେ ଛଟପଟ ହୁଅନ୍ତି ନେତାଜୀ। ହବିବୁର ରେହମାନଙ୍କର ହାତ ଏବଂ ଗୋଡ଼ ଏବଂ ମୁହଁରେ ମଧ୍ୟ କିଛି ଅଂଶରେ ନିଆଁ ଲାଗିଯାଇଥାଏ। କଲବଲ ହେଉଥାନ୍ତି ସେଇ ରନୱେରେ। କିଛି ସମୟ ପରେ ସ୍ଥାନୀୟ ଅଧିକାରୀଙ୍କ ସହାୟତାରେ ତାଙ୍କୁ ସ୍ଥାନୀୟ ସାମରିକ ହସ୍ପିଟାଲକୁ ନିଆଯାଏ, ଯେଉଁଠାରେ ଡକ୍ଟର ୟୋସମି, ଯିଏ ନିଜେ ମଧ୍ୟ ସେଇ ପ୍ଲେନ୍ରେ ସେଦିନ ଥିଲେ କିନ୍ତୁ ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ, ସେ ଚିକିତ୍ସା ଆରମ୍ଭ କରିଦିଅନ୍ତି ଜଳି ଯାଇଥିବା ନେତାଜୀଙ୍କୁ। ନେତାଜୀ କିଛି କହିଥିବାର ଶୁଭାଯାଏ, "ମୁଁ ଶୋଇବାକୁ ଚାହୁଁଛି।" ବେଳେବେଳେ ରେହମାନ କୁହନ୍ତି, ସେ ତାଙ୍କୁ କହୁଥିଲେ ଯେ ତୁମକୁ ଦୃଢ଼ ରହିବା ପାଇଁ ହେବ, ଭାରତର ସ୍ୱାଧୀନତା ପାଇଁ ଆହୁରି କାମ କରିବା ପାଇଁ ପଡ଼ିବ। ଏହି ଶବ୍ଦ ଭିତରେ ତାଙ୍କୁ ମର୍ଫିନର ଇଞ୍ଜେକ୍ସନ ଦିଆଯାଏ, ତାଙ୍କ ଦେହରେ ବିଭିନ୍ନ ମଲମ ଲଗେଇ ଦିଆଯାଏ। ଯାହା ସମ୍ଭବ ସାମରିକ ଚିକିତ୍ସାଳୟରେ ଯାହା ସମ୍ଭବ ଡକ୍ଟର ୟୋସମି ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥାନ୍ତି। 18 ଅଗଷ୍ଟ 1945ର ସନ୍ଧ୍ୟାର ଘଟଣା। ଏହିଭଳି ଚାଲିଥାଏ। ଭାଗ୍ୟର ବିଡ଼ମ୍ବନା ଅଲଗା। ପ୍ରାୟ ରାତି 8ଟା। ତାଇହୋକୁର ସେଇ ସାମରିକ ହସ୍ପିଟାଲରେ ସମସ୍ତେ ନିସ୍ତବ୍ଧ। ଡକ୍ଟର ୟୋସମି ଏବଂ ତାଙ୍କର ଟିମ୍ ଘୋଷଣା କରନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମ ଗହଣରେ ନାହାନ୍ତି। ହବିବୁର ରେହମାନଙ୍କର ଗୋଡ଼ ତଳୁ ମାଟି ଖସିଯାଏ। ଅନ୍ଧାର ଦିଶେ ସବୁ। କଇଁ କଇଁ ହୋଇ କାନ୍ଦି ପଡ଼ନ୍ତି ହବିବୁର ରେହମାନ। ଏମିତି ଶେଷ ହୁଏ ନେତାଜୀଙ୍କର ଜୀବନ। ତା ପରଦିନ 20 ତାରିଖ ଦିନ, କାରଣ ବହୁତ ଗରମ ଥିଲା, ଯାହା କୁହାଯାଏ ସରକାର ରୂପେ ସରକାରୀ ସ୍ତରରେ ଯାହା ଦାବା କରାଯାଏ, ଜାପାନୀ ଅଧିକାରୀମାନେ ଏବଂ ହବିବୁର ରେହମାନ ମନସ୍ଥ କରନ୍ତି ସ୍ଥାନୀୟ ତାଇହୋକୁ ମ୍ୟୁନିସିପାଲିଟି ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। 20 ତାରିଖ ଦିନ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୁଏ ଏବଂ ସାମରିକ ଟେଣ୍ଟରେ ଅସ୍ଥାୟୀ ରୂପରେ ତାଙ୍କର ଅସ୍ଥି କଳସକୁ କିଛି ଦିନ ସେଇଠି ରଖାଯାଏ ଏବଂ ଅଗଷ୍ଟର ଶେଷରେ ଏବଂ ବୋଧହୁଏ ସେପ୍ଟେମ୍ବରର ପ୍ରଥମ ସପ୍ତାହରେ ଜାପାନକୁ ସ୍ଥାନାନ୍ତରିତ କରାଯାଏ। ହବିବୁର ରେହମାନ ନେଇକି ସେଠାରେ ଥିବା ଭାରତୀୟ ଇଣ୍ଡିପେଣ୍ଡେନ୍ସ ଲିଗ୍ର ଅଧିକାରୀମାନଙ୍କୁ ତାକୁ ଦିଅନ୍ତି। ଶେଷରେ ଏହିପରି ଭାବରେ ନେତାଜୀଙ୍କର ଅସ୍ଥି କଳସ ପହଞ୍ଚେ ଜାପାନର ଟୋକିଓରେ ଥିବା ବୌଦ୍ଧ ମନ୍ଦିର ରେଙ୍କୋଜି ଟେମ୍ପଲରେ। ନେତାଜୀଙ୍କ ବିନା ସ୍ୱାଧୀନ ଭାରତର ଚେତନା ବୋଧହୁଏ ଅସଫଳ ମନେ ହୁଏ। ଇଏ ଥିଲା କାହାଣୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ଆଗାମୀ ଅଧ୍ୟାୟରେ ଦେଖାହବ ଆଉ ଜଣେ ମହାନ ନାୟକଙ୍କର ଜୀବନ କାହାଣୀ ନେଇ। ଯେଉଁ ଭିଉର୍ସ ମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।